କରୁଥାଏ, ମାନେ ଆଲବମରେ ସିନିୟର ହେଇଯାଇଥିଲି ସତ, କିନ୍ତୁ ଅଭିନୟ କ୍ଷେତ୍ରରେ ଯେତେବେଳେ ସିନେମାରେ କରୁଥିଲି ସେତେବେଳେ ମୋତେ ଡର ଥିଲା। ମୋତେ ସବୁବେଳେ ଡରୁଛୁ କ'ଣ, ଏ ତୁ ବାଘ ଟୋକାଟା, ତୁ କରିବୁ। ଇଭିନ୍ ଯେତେବେଳେ ମୁଁ ଭିଲିଆନ୍ କ୍ୟାରେକ୍ଟର ମଝିରେ ଛାଡ଼ିଦେଲି, କଲିନି, ମୋତେ ପଚାରିଲେ ଧରିକିରେ ଟୋକା, ଏ ବେଟା ଏଠିକା, ମୋତେ ବେଟା ବେଟା ଡାକନ୍ତି, ଏ ବେଟା ଶୁଣୁ, ତୁ କ'ଣ ପାଇଁ ଖଳନାୟକ ଛାଡ଼ିଥିଲୁ? ମୁଁ କହିଲି ଭାଇ ମୋତେ ଭଲ ଲାଗୁନି, କାହିଁକିନା ଲୋକମାନେ ଖଳନାୟକ ହେଲା ବେଳକୁ ଲୋକ ଖରାପ ଭାବୁଛନ୍ତି, ସତ ସତିକା ଭାବୁଛନ୍ତି ବୋଧେ ମୁଁ ଗୋଟେ ବାଜେ ଚରିତ୍ରର ପିଲା। ଏଇ 10 ଦିନ ତଳେ ମୋତେ ବୁଝେଇଥିଲେ, ଦେଖେ ତୋର ଯେଉଁ ପାରିବାରିକ ଘଟଣା ଘଟିଲା, ମୁଁ ଜାଣିଛି ତୋର କିଛି ଦୋଷ ନାହିଁ, ତୁ ସ୍ନେହୀ ପିଲାଟା, କିନ୍ତୁ ଲୋକଙ୍କ ଆଗରେ ତୁ ବର୍ତ୍ତମାନ ଖରାପ ହେଇଯାଇଛୁ, ଲୋକ ତୋତେ ଖରାପ ଭାବୁଛନ୍ତି, ବିଭିନ୍ନ ପ୍ରକାର ମିଛ କଥା ଲୋକଙ୍କ ଆଗରେ ପ୍ରଚାର କରାଯାଇଛି, କିନ୍ତୁ ହେଲେ ବି ତୋତେ ଆଗକୁ ଯିବା ପାଇଁ ପଡ଼ିବ, ସାହସ ବାନ୍ଧିବା ପାଇଁ ପଡ଼ିବ, ସାହସ ବାନ୍ଧି ଆଗକୁ ଚାଲିବୁ, ତୁ ଆଗକୁ ଆଗେଇବୁ, ତୁ କର ଖଳନାୟକ ଚରିତ୍ର କର। ମୁଁ କହିଲି ହଉ ଭାଇ କରିବି ମୁଁ ଏଥର ଖଳନାୟକ। ମୋତେ ବୁଝେଇଥିଲେ। ଆଜି ବୁଝେଇଥିବା ଲୋକଟି ମୋ ପାଖରେ ନାହିଁ। ମୋ ହୃଦୟ ଭରା ଶ୍ରଦ୍ଧାଞ୍ଜଳି ଜଣାଉଛି ତାଙ୍କୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଯୋଉଠି ରାଇ ଭାଇ ତମେ ଯୋଉଠି ବି ଥାଅ ଭଲରେ ଥାଅ।